ନମସ୍ତେ, ମୁଁ ସସ୍ମିତା। ମୁଁ ଆଜି ଆମର ମଉସାଙ୍କର ଶ୍ରାଦ୍ଧ ଦିବସ ଆଜି, ତେଣୁ ମୁଁ ଆଜି ଗୋଟେ ଘାଣ୍ଟ ବନେଇବାର ଯୋଜନା କରିଛି। ତ ପ୍ରସ୍ତୁତ ପ୍ରଣାଳୀଟା ମୁଁ ଦେଖେଇବି। ମୋର ପରିବା କାଟିବାରେ ସାହାଯ୍ୟ କରିଛନ୍ତି ମୋର ଗୋଟେ ଭାଇ, ଦେଖନ୍ତୁ ବସିଛି। ଆଉ ତେବେ ଆରମ୍ଭ ହବ ଆମର ଘାଣ୍ଟ ତରକାରୀର ପ୍ରସ୍ତୁତି ପର୍ବ। ପ୍ରଥମେ ମୁଁ ତେଲ ଦେଇଛି, ତେଲ ପକେଇଲି, ଟିକେ ତାତି ଯାଇଥିଲା ତେଲଟା ଟିକେ। ଆମର ତେଜପତ୍ର ଟିକେ ବାସ୍ନା ହେବା ପାଇଁ ଏଇଟା ଦିଆ ହୁଏ। ତାପରେ ଆମର ପଞ୍ଚୁ ଫୁଟଣ ପଡ଼ିବ। ତାପରେ ଆମର ଶୁଖିଲା ଲଙ୍କା। ତାପରେ ଆମର ଟମାଟୋ ଟିକେ ପଡ଼ିବ। ତାପରେ ଆମର ଅଦା ଆଉ ଅଦା ଗୋଟେ ଟିକେ ପକେଇ ଆଜି ଯେହେତୁ ଶ୍ରାଦ୍ଧ, ପିଆଜ ରସୁଣ ପଡ଼ିବ ନାହିଁ। ପରିବାକୁ ଦେଖିକି ଅଦା ପେଷ୍ଟଟା ଦିଆହେବ ଯେତିକି ଦରକାର। ତାପରେ ହଳଦୀ ଗୁଣ୍ଡ, ତାପରେ ମୁଁ ଟିକେ ଚିନି ପକାଏ ସାଧା ତରକାରୀରେ, ତାପରେ ଟିକେ ଅଲଗା ଟେଷ୍ଟ ଆସେ। ହାଲକା ଚିନି ଦିଅନ୍ତି। ତାକୁ ଟିକେ ଘାଣ୍ଟି ଘାଣ୍ଟି ଦେବା, ଅଦାଟା ଯେମିତି ତଳେ ନ ଲାଗିବ। ଘାଣ୍ଟି ଘାଣ୍ଟି ଦେବା ଯେମିତି ଅଦା ବଟାରୁ ତେଲ ଟିକେ ଟିକେ ଛାଡ଼ି ଆସିବ। ତାପରେ ଆମେ ପରିବା ପକାଇବା। ଏଥିରେ ଆମେ ଦେବା ଆମର ଚିଲି କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ, ସେଇଟା ଆମର କଲର୍ ଆସିବା ପାଇଁ ଦିଆହୁଏ। ତ ଏଇଟା କାଶ୍ମୀରୀ ମିର୍ଚ, ତାକୁ ଟିକେ କଲର୍ ଆସେ, ଏଇଟା ତରକାରୀରେ ପଡ଼େ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲା ମସଲାର। ଏଇଟା ଏକଦମ ସାଧାରେ ରୋଷେଇ ହେଉଛି। ହଁ, ଆମେ ଟିକେ ସୋଲା ବୁଟ ସିଝା ହେଇଥିଲା, ତ ଟିକେ ସିଝେଇ ଦେଲେ ତରକାରୀ ଟିକେ ସିଝିଯିବ। ତେଣୁ ବର୍ତ୍ତମାନ ମସଲା ସହିତ ତାକୁ ଟିକେ ଆମେ କଷିଦେବା ସୋଲା ବୁଟଟାକୁ। ହେଲେ କ'ଣ କି ମସଲାଟା ତା ଭିତରକୁ ଭିଜିବ, ଟିକେ ଭଲ ଲାଗିବ।
ମଝିରେ ମଝିରେ ଗୋଟେଇ ଚାଲିଥିବ ନା ଆଉ।
ହଁ, ଏ ତରକାରୀ ଷ୍ଟାର୍ଟ ତ ହେଇଗଲା। ଆମର ପଛପଟେ ଅଛନ୍ତି ମୋର ବଡ଼ ଭାଇ, ଯିଏକି ଶ୍ରାଦ୍ଧ କାର୍ଯ୍ୟରେ ବ୍ୟସ୍ତ, ତଥାପି ଟିକେ ତରକାରୀ କୋଉ ପର୍ଯ୍ୟନ୍ତ ହେଲା ତଦାରଖ କରିବାକୁ ପଳେଇ ଆସିଛନ୍ତି। ଆଜି ଆମ ଭାଉଜ ନାହାନ୍ତି, ବାଙ୍ଗାଲୋର ଯାଇଛନ୍ତି ତାଙ୍କ ନାତୁଣୀ ସେବା କରିବାକୁ, ତ ସେଥିଲାଗି ମୋ ତରକାରୀ ଡିପାର୍ଟମେଣ୍ଟଟା ମୋ ହାତରେ ଅଛି। ଆଉ ତାପରେ ଆମେ ପକେଇଦେବା ପରିବା। ଏଥିରେ ଆମର କଟା ହେଇଛି ଆଳୁ, ଗାଜର, ସାରୁ, ୟାକୁ ଦେଶୀ ଆଳୁ, ୟାକୁ ଆଗ ପକେଇଦେବା, କାରଣ ଇଏ ଟିକେ ସିଝିବାକୁ ଟାଇମ୍ ନେବ। ସେଥିଲାଗି ତାକୁ ଆଗ ପକେଇକି କିଛି ସମୟ ରଖିବା, ତାପରେ ମସଲାକୁ ଗୋଳେଇ ଦେବା। ସେ ମସଲା ସହିତ ଟିକେ ସିଝିଲା ପରେ ଅନ୍ୟ ପରିବା ସବୁ ପକେଇବା। ତ ବର୍ତ୍ତମାନ ପରିବାକୁ ଟିକେ ଘାଣ୍ଟି ଦେବା। ଆଳୁ, ସାରୁ, ଗାଜର, ସୋଲା ବୁଟ ଏସବୁ ମୁଁ ଆଗ ପକେଇ ଦେଇଛି। ତାକୁ ଟିକେ ଘାଣ୍ଟିବାକୁ ପଡ଼ିବ, ତାପରେ ଅନ୍ୟ ପରିବା ପଡ଼ିବ। ତାପରେ ଆମେ ଅନ୍ୟ ପରିବା ପକେଇବା। ଏଥିରେ ଆମର ଅଛି କଖାରୁ, କୋବି ଆଉ ବାଇଗଣ, ପୋଟଳ, ବିନ୍ସ, ବରଗଡ଼ା, ଏସବୁ ପରିବା ପଡ଼ିକି କଦଳୀ। ବର୍ତ୍ତମାନ।
ଆମେ ଟିକେ ନଡ଼ିଆ ପକେଇଦେବା, କଟା କଟା ନଡ଼ିଆ ଆମେ ତାକୁ ଟିକେ ପକେଇଦେବା। ତାପରେ ମସଲା ଗୁଣ୍ଡ ଆମେ ପକେଇଦେବା। ଏ ହେଉଛି କରି ପାଉଡ଼ର ଟିକେ ପକେଇଦେବା। ତାପରେ ଧନିଆ ପାଉଡ଼ର ଦେଖିକି ନିଜ ପରିବା ଅନୁସାରେ ପକେଇବେ ତାକୁ। ତାପରେ ଜିରା ପାଉଡ଼ର, ତାପରେ ଗରମ ମସଲା ପାଉଡ଼ର ଅଳ୍ପ ଦେବେ, ପରେ ଗରମ ମସଲା ଆଉ ଟିକେ ଦିଆହେବ, ତାକୁ ଟିକେ କମ୍ ଦେବେ। ତାପରେ ତାକୁ ଟିକେ ଆମେ ଚଲେଇଦେବା, ସବୁ ମିକ୍ସ ହେଇଯିବ ପରିବା ସାଙ୍ଗରେ ଆମର ମସଲା ମିକ୍ସ ହେଇଗଲା ପରେ ତାକୁ ଟିକେ ଗରମ ପାଣି, ହାଲକା ଗରମ ପାଣି ଦେଇକି ଆମେ ଟିକେ ଘୋଡ଼େଇ ଦେବା। ପରିବାଟା ସିଝିଲା ପରେ ତାପରେ ଆମେ ଅନ୍ୟ ଜିନିଷ। ବର୍ତ୍ତମାନ ମିକ୍ସ ହେଇଗଲା ମସଲା, ଆମେ ତାକୁ ଟିକେ ଗରମ ପାଣି ଦେଇକି, ପରିବାଟା ସିଝିବା ପାଇଁ ଗରମ ପାଣି ଦେଇକି ତାକୁ ଘୋଡ଼େଇ ଦେବା। ଘୋଡ଼ଣୀଟାକୁ ଟିକେ ବାହାର କରିକି ଆମେ ଦେଖିଦେବା ପରିବା କେତେ କ'ଣ ସିଝିଲା।
ଝିଅ ରେକର୍ଡିଂ କର, ପୁଣି ବସିଲେ ହେଲ୍ପ।
ଏଇଟା ଟିକେ ଦେଖେଇଦେବି ତରକାରୀକୁ ଏମିତି ଅଧା ପ୍ରାୟ ସିଝି ଆସିଗଲାଣି, ଆଉ ଅଳ୍ପ ସମୟ ଲାଗିବ, ପୁଣି ଆଉ ଟିକେ ତାକୁ ଘୋଡ଼େଇଦେବା ଆମେ। ବର୍ତ୍ତମାନ ଦେଖନ୍ତୁ, ଆମର ଶ୍ରାଦ୍ଧ ଚାଲିଛି ମଉସାଙ୍କର। ତ ଟିକେ ଚାଲି ଆସିବା ସେ ଶ୍ରାଦ୍ଧ ପତ୍ର ଆଡ଼କୁ। ଦେଖନ୍ତୁ, ଏଠି ଦେଖନ୍ତୁ ମାଉସୀ ମଉସାଙ୍କର ଫଟୋ। ଶ୍ରାଦ୍ଧ ବର୍ତ୍ତମାନ ଚାଲିଛି।
ଭାଗୀରଥି ବାଞ୍ଛାନିଧି ସମିଦ୍ଭ
ହଁ, ଏଇଠି ଆମର ଜଣେ ଭାଉଜ ଏଠି କ୍ଷୀରି କରୁଛନ୍ତି, କ୍ଷୀରି ବସିଛି। ଆଉ ଜଣେ ଭାଉଜ, ଏ ଆମର ବଡ଼ ଭାଉଜ ଏଠି ପିଠା ଛାଣୁଛନ୍ତି ଏଠି। ଆଉ ଗୋଟିଏ ଆମର ଝିଆରୀ ଏଠି। ସମସ୍ତେ ଆଜି ଉପସ୍ଥିତ ଅଛନ୍ତି, ତ ବହୁତ ଭଲ ଲାଗୁଛି ପରିବେଶ, ଘର ବି। ଆଉ କେବଳ ଭାଉଜଙ୍କର ଅଭାବ ପରିଲକ୍ଷିତ ହେଉଛି। ତ ସିଝିଗଲାଣି, ଆମେ ବର୍ତ୍ତମାନ ଟିକେ ଘିଅ ସେଥିରେ ପକେଇଦେବା। ଘିଅ ଟିକେ ପକେଇକି ଆମେ ତାକୁ ମିକ୍ସ କରିଦେବା। ଘିଅ ପକେଇକି ଟିକେ ବାସ୍ନା ସହିତ ଗୁଆ ଘିଅ ଟିକେ ମିକ୍ସ କରିଦେବା। ତାପରେ ଧନିଆ ପତ୍ର ଏମିତି କାଟିକି ଧନିଆ ପତ୍ର ପକେଇବା। ତାପରେ ତାକୁ ବନ୍ଦ କରିଦେବା। ଧନିଆ ପତ୍ର ବେଶୀ ସମୟ ରହିବନି, ତାର ବାସ୍ନା ପଳେଇବ। ତାକୁ ଘୋଡ଼ଣୀ ଘୋଡ଼େଇକି ରଖିଦେବା। ଆମର ଘାଣ୍ଟ ତରକାରୀ ରେଡ଼ି ହେଇଗଲା। ସରିଗଲା, ବାଏ।